ପଦ୍ମପୁର ବ୍ଲକର ସମ୍ମିଳନୀ ପ୍ରକୋଷ୍ଠ ପରିସରରେ ପଛୁଆ ବର୍ଗଙ୍କ ସର୍ଭେ ସମ୍ପର୍କିତ ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟରେ ଆସନ୍ତା ମାସ ମେ 1 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ପଛୁଆ ବର୍ଗ ଶିକ୍ଷାଗତ ଓ ସାମାଜିକ ସ୍ଥିତି ସମ୍ପର୍କିତ ସର୍ଭେ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅଧୀନରେ ନିୟୋଜିତ ହେବାକୁ ଥିବା ଏନୁମେରେଟର ଏବଂ ସୁପରଭାଇଜରମାନଙ୍କ ପ୍ରଥମ ପର୍ଯ୍ୟାୟ ତାଲିମ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ 50 ଜଣ ଏଠାରେ ନିୟୋଜିତ ହୋଇଛନ୍ତି। ତେବେ ମୋଟ 35 ଜଣ ଏନୁମେରେଟର ଏବଂ 6 ଜଣ ସୁପରଭାଇଜରଙ୍କୁ ତାଲିମ ପ୍ରଦାନ କରୁଛନ୍ତି 4 ଜଣ ବ୍ଲକ ସ୍ତରୀୟ ମାଷ୍ଟର ଟ୍ରେନର। ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକର ନୋଡାଲ ଅଧିକାରିଣୀ ରୀନା ପ୍ରଧାନ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସ୍ଥାନୀୟ ଆଡିସନାଲ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଉପସ୍ଥିତ ରହି ସମସ୍ତଙ୍କୁ ମଧ୍ୟ ସେ ତାଲିମ ଦେଇଥିଲେ। ବ୍ଲକର 35ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସର୍ଭେ କେନ୍ଦ୍ର ଭାବେ ଗ୍ରହଣ କରାଯାଇଥିଲା ବେଳେ ପଞ୍ଚାୟତ ଅଫିସ ମଧ୍ୟ ଏଥିରେ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏନୁମେରେଟର ମାନେ ନିରପେକ୍ଷ ଭାବେ ନିର୍ଭୁଲ ତଥ୍ୟ ସଂଗ୍ରହ ସର୍ଭେକୁ ସଫଳ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ରୀନା ପ୍ରଧାନ ପରାମର୍ଶ ଦେଇଛନ୍ତି। ସେହିଭଳି ସରକାରୀ କାର୍ଯ୍ୟ ସହିତ ଏନୁମେରେଟର ଏବଂ ସୁପରଭାଇଜରମାନେ ନିଜ ନିଜ ଅଞ୍ଚଳର ସମସ୍ତ ପଛୁଆ ବର୍ଗ ବ୍ୟକ୍ତିଙ୍କ ସର୍ଭେରେ ସାମିଲ କରି ସର୍ଭେକୁ ସଫଳ କରିବା ପାଇଁ ମଧ୍ୟ ଆଡିସନାଲ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ମାଷ୍ଟର ଟ୍ରେନର ଭାବେ ଏମ୍ଆଇ, ଜିପିଓ ଏବଂ ସିପିଡବ୍ଲ୍ୟୁ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଆଜି ସକାଳୁ 9ଟାରୁ ଆରମ୍ଭ ହୋଇଥିଲା ଏବଂ ଅପରାହ୍ନ ପର୍ଯ୍ୟନ୍ତ ଏହି ତାଲିମ ଶିବିର ଚାଲିବ ବୋଲି ବିଡ଼ିଓ ରୀନା ପ୍ରଧାନ ସୂଚନା ଦେଇଛନ୍ତି। ତେବେ ପଛୁଆ ବର୍ଗଙ୍କ ଏହି ତାଲିମ ଶିବିର ପ୍ରଥମ ପର୍ଯ୍ୟାୟରେ ହେଇଛି ଏବଂ ପଛୁଆ ବର୍ଗଙ୍କ ଶିକ୍ଷାଗତ ସାମାଜିକ ସ୍ଥିତି ସମ୍ପର୍କରେ ସର୍ଭେ ହେବାକୁ ଯାଉଥିଲା ବେଳେ ପଦ୍ମପୁର ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ସଫଳ ହେବ ବୋଲି ଏଠାରେ ମତ ପ୍ରକାଶ ପାଇଛି।